ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ଆଜିର ମୋର ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଧନିଆ ଆଉ ପୁଦିନା ଚଟଣି ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ଧନିଆ ପତ୍ର। ଆକୁ ମୁଁ ଭଲ ଭାବରେ ଧୋଇକି କାଟିକି ନେଇଛି। ହାଫ୍ କପ୍ ପୁଦିନା, ଦୁଇ ପାଖୁଡ଼ା ରସୁଣ, ଦୁଇଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଲେମ୍ବୁ ନେଇଛି। ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଆମେ ଏବେ ଆକୁ ସବୁ ଗ୍ରାଇଣ୍ଡ କରିବା। ଏଥିରେ ଆମେ ଧନିଆ ପତ୍ରକୁ ଫାଷ୍ଟ ଆଡ଼୍ କରିଦେବା। ପୁଦିନାକୁ ଏବେ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଉ ରସୁଣକୁ ବି ଆଡ଼୍ କରିଦେବା। ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ଲେମ୍ବୁ ରସ, ମୁଁ ଏଠି ଗୋଟେ ଚାମଚ ଲେମ୍ବୁ ରସ ଆଡ଼୍ କରୁଛି। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ମୁଁ ଏଠି 2 ଚାମଚ ପାଣି ଆଡ଼୍ କରୁଛି। ଜାରକୁ ଏବେ ବନ୍ଦ କରିଦେବା। ଆମେ ଆକୁ ଏବେ ଗ୍ରାଇଣ୍ଡ କରିବା। ଆପଣ ଦେଖିପାରୁଛନ୍ତି, ଆମର ଗ୍ରୀନ୍ ଚଟଣି ଏବେ ରେଡି ହେଇଛି। ମୁଁ ଆକୁ ଗୋଟିଏ ବାଉଲକୁ ବାହାର କରିଦେଇଛି। ଆପଣ ଆକୁ ସମୋସା, କଚୋଡ଼ି, ପକୁଡ଼ି, ଚାଟ୍, ଏମିତିକି ଅନେକ ପ୍ରକାର ସ୍ନାକ୍ସରେ ବି ଆକୁ ଆପଣ ଖାଇପାରିବେ। ଆକୁ 3-4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିବି ଆପଣ ୟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଆଜି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.